ପ୍ରିୟ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ପରିବାର ପକ୍ଷରୁ ପ୍ରସାରିତ ହେଉଥିବା ଏ ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟପଥର, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି। ଆମମାନେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଆପଣଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜଣାଉଛୁ। ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣ ଅନ୍ୟମାନଙ୍କୁ ମଧ୍ୟ ଦୟାକରି ସୂଚନା ଦିଅନ୍ତୁ ଏବଂ ବିଶେଷ କରିକି ଏହାର ଉପକାରିତାକୁ ପାଆନ୍ତୁ। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମମାନେ ଈଶ୍ୱରଙ୍କର ବାକ୍ୟ ମଧ୍ୟ ଦେଇ ଯାଉଅଛୁ। ପରମେଶ୍ୱରଙ୍କର ପବିତ୍ର ବାକ୍ୟ, ଯାହା ପବିତ୍ର ବାଇବଲ ଭାବରେ ପରିଚିତ ଅଟେ, ସେଇ ବାଇବଲରେ 66ଟି ପୁସ୍ତକ ଅଛି। ଆଉ ଆମମାନେ ବିଶେଷ କରିକି ପ୍ରଥମ ପୁସ୍ତକରୁ ଆରମ୍ଭ କରିକି କିଛିଟା ପୁସ୍ତକ ପର୍ଯ୍ୟନ୍ତ ଏଯାଏ ଆମମାନେ ଆଲୋଚନା କରି ଆସିଛୁ। ଆମମାନେ ପ୍ରତିଟି ପୁସ୍ତକର ଏକ ରୂପରେଖ ପାଇବା ପାଇଁ ଚେଷ୍ଟା କରୁଛୁ ଏହି ଅଧ୍ୟୟନରେ ଏବଂ ସେ ପୁସ୍ତକର ମୂଳ ବିଷୟ ଗୁଡ଼ିକ କ'ଣ, ସେ ବିଷୟ ପ୍ରତି ଦୃଷ୍ଟିପାତ କରୁଅଛୁ। ଆମମାନେ ଏହି ପର୍ଯ୍ୟନ୍ତ ଆଦି ପୁସ୍ତକ ଠାରୁ ଆରମ୍ଭ କରିକି ଋତର ବିବରଣ ପୁସ୍ତକ ପର୍ଯ୍ୟନ୍ତ ଆମମାନେ ଆଲୋଚନା କରିସାରିଛୁ। ଆଜି ଆମମାନେ ବିଶେଷ କରିକି ଆଉ ଏକ ପୁସ୍ତକ ମଧ୍ୟକୁ ଯିବା, ତାହା ହେଉଛି ପ୍ରଥମ ସାମୁଏଲ ପୁସ୍ତକ। ଆମମାନେ ଯିହୋଶୂୟ ପୁସ୍ତକ ଠାରୁ ବାଇବଲର ଏକ ବିଶେଷ ବିଭାଗକୁ ଆରମ୍ଭ କରିଛୁ, ତାହା ହେଉଛି ଇତିହାସ ପୁସ୍ତକ ଗୁଡ଼ିକ। ବାଇବଲରେ ଭିନ୍ନ ଭିନ୍ନ ପ୍ରକାରର ପୁସ୍ତକ ଅଛି। ପ୍ରଥମ ପାଞ୍ଚଟି ପୁସ୍ତକ ଯେମିତିକି ବ୍ୟବସ୍ଥା ପୁସ୍ତକ ଭାବରେ ପରିଚିତ ଅଟେ ଏବଂ ତାର ପରବର୍ତ୍ତୀ 12ଟି ପୁସ୍ତକ ଯାହାକି ଇତିହାସ ପୁସ୍ତକ ନାମରେ ପରିଚିତ ଅଟେ। ଅର୍ଥାତ୍ ଈଶ୍ୱରଙ୍କର ଲୋକମାନେ, ଇସ୍ରାଏଲୀୟ ଗୋଷ୍ଠୀର ଇତିହାସର କଥା ଏହି ପୁସ୍ତକମାନଙ୍କରେ ଲେଖା ଅଛି। ସେମାନଙ୍କର ଆରମ୍ଭ, ସେମାନଙ୍କର ଗତିପଥ, ସେମାନଙ୍କର ଆଉ ଅନେକ କିଛି ବିଷୟରେ ଏହି ପୁସ୍ତକମାନରେ ଦେଖିବାକୁ ମିଳେ। ଆମମାନେ ଏହି ସମୟରେ ଏକ ବିଶେଷ ପୁସ୍ତକ ମଧ୍ୟକୁ ଆସୁଛୁ, ଯେଉଁ ପୁସ୍ତକର ନାମ ହେଉଛି ପ୍ରଥମ ସାମୁଏଲ। କହିବାକୁ ଗଲେ ବାଇବଲରେ ଦୁଇଟି ପୁସ୍ତକ ସାମୁଏଲଙ୍କର ନାମରେ ନାମିତ। ମୂଳ ପୁସ୍ତକକୁ ଯଦି ଆମମାନେ ଦେଖୁ, ତାହେଲେ ଆରମ୍ଭରେ ଏହା କେବଳ ଗୋଟିଏ ମାତ୍ର ପୁସ୍ତକ ଥିଲା ଆଉ ସେ କାଳର ପୁସ୍ତକ ଗୁଡ଼ିକ ସ୍କ୍ରୋଲରେ ଲେଖାଯାଉଥିଲା। ଆଉ ଯେହେତୁ ପ୍ରଥମ ସାମୁଏଲ ଆଉ ଦ୍ୱିତୀୟ ସାମୁଏଲ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଏ ଦୁଇଟି ପୁସ୍ତକକୁ ଗୋଟିଏ ସ୍କ୍ରୋଲରେ ରଖିବା ସମ୍ଭବପର ହେଇପାରିନଥିବାରୁ ପରବର୍ତ୍ତୀ ସମୟରେ ତାହାକୁ ଦୁଇଟି ସ୍କ୍ରୋଲରେ ଲେଖାଗଲା। ସେଥିପାଇଁ ସାମୁଏଲ ପୁସ୍ତକର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ବା ପ୍ରଥମ ସାମୁଏଲ ଏବଂ ଦ୍ୱିତୀୟ ସାମୁଏଲ ଭାବରେ ଏ ଦୁଇଟି ପୁସ୍ତକ ଆମମାନଙ୍କର ବାଇବଲରେ ଆମମାନେ ଦେଖିବାକୁ ପାରୁଛୁ। ଆଉ ଏଠାରେ ସାମୁଏଲଙ୍କର ନାମ ଆସୁଛି। ସାମୁଏଲ ଜଣେ ବିଶେଷ ବ୍ୟକ୍ତି, ଯାହାଙ୍କୁ ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାରେ ଏ ଧରାପୃଷ୍ଠକୁ ଆଣିଲେ ଆଉ ତାଙ୍କର ନାମରେ ଏ ପୁସ୍ତକଟି ଲେଖାଯାଉଛି ବା କୁହାଯାଏ ଯେ ସାମୁଏଲ ଏହି ପୁସ୍ତକର ଅଧିକାଂଶ ଭାଗକୁ ସେ ଲେଖିଅଛନ୍ତି। ଆମମାନେ ଏହି ପୁସ୍ତକକୁ ଅଧ୍ୟୟନ କରିବାରେ ମୂଳ ଉଦ୍ଦେଶ୍ୟ ହେଉଛି ଯେପରିକି ଏଥିର ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ କ'ଣ ବା ବିଷୟବସ୍ତୁ କ'ଣ ଏବଂ ଏହାର ରୂପରେଖ କି ପ୍ରକାର, ସେ ବିଷୟ ଜାଣିବାକୁ ପାରିବା। ପୁଣି ପରବର୍ତ୍ତୀ ସମୟରେ ଏହି ପୁସ୍ତକରେ ଆମମାନେ ବିଶେଷ କରିକି ଦେଖୁଛୁ ଯେ ସାମୁଏଲ ଏବଂ ସାଉଲ ଏ ଦୁଇ ଜଣଙ୍କ ମଧ୍ୟରେ କି ପ୍ରକାର ତୁଳନାତ୍ମକ ପ୍ରଭେଦ ଅଛି। ପୁଣି ସାଉଲ ଏବଂ ତାଙ୍କର ପୁତ୍ର ଜୋନାଥନ, ତାଙ୍କ ମଧ୍ୟରେ ମଧ୍ୟ କି ପ୍ରକାର ପ୍ରଭେଦ ରହିଛି, ସେ ବିଷୟ ଜାଣିବାକୁ ପାରିବା ଏବଂ ଈଶ୍ୱରଙ୍କ ପାଇଁ ଆକାଂକ୍ଷିତ କିପରି ହେଇପାରିବା। ସବୁଠାରୁ ଅଧିକ ଆମମାନେ କେବଳ ଈଶ୍ୱରଙ୍କୁ ଜୀବନରେ ଲୋଡ଼ିବା, ସେ ବିଷୟଟିକୁ ଯେପରି ଜାଣିପାରିବା। ଜୀବନରେ ତାହାଙ୍କର କର୍ତ୍ତାପଣ, ତାହାଙ୍କର ଆଧିପତ୍ୟ, ତାହାଙ୍କର ଶାସନକୁ ଯେପରି ଗ୍ରହଣ କରିପାରିବା, ବୁଝିପାରିବା, ସ୍ୱୀକାର କରିପାରିବା, ଏହିସବୁ ବିଷୟକୁ ଯେପରିକି ଆମମାନେ ଏହି ପୁସ୍ତକ ଅନୁଧ୍ୟାନ କରିବା ସମୟରେ ଶିଖିବାକୁ ପାରିବା। ଆମମାନେ ଜାଣୁ ମନୁଷ୍ୟର ପ୍ରକୃତି ବିଷୟରେ। ଜଣଙ୍କ ପାଖରେ କିଛି ବିଷୟ ଅଛି, ମୋ ପାଖରେ ନାହିଁ। ସାଧାରଣତଃ କି ପ୍ରକାର ପ୍ରବୃତ୍ତି ଆମଠାରେ ଆସେ? ତାଙ୍କଠାରେ ଅଛି, ମୋ ପାଖରେ ମଧ୍ୟ ରହିବା ଦରକାର। କଳେ ବଳେ କୌଶଳେ କୌଣସି ମତେ ମୋର ତାହା ପାଇବା ଦରକାର।
ଅନ୍ୟମାନଙ୍କ ସାଙ୍ଗରେ ତୁଳନା କରିକି ନିଜଠାରେ ଥିବା ଊଣା ବିଷୟକୁ କେମିତି ପୂରଣ କରାଯିବ, ସେ ବିଷୟରେ କଳ ବଳ କୌଶଳ ଖର୍ଚ୍ଚ କରିକି ହାସଲ କରିବା ପାଇଁ ଚେଷ୍ଟା କରିବା, ଏଇଟା ହେଉଛି ପ୍ରତ୍ୟେକ ମଣିଷର ଏକ ପ୍ରବୃତ୍ତି ଅଟେ, ଏକ ସ୍ୱଭାବ ଅଟେ। ଏ ପ୍ରକାର ତୁଳନା କ'ଣ କରେ? ତୃପ୍ତି ଆଡ଼କୁ କଢ଼େଇ ନିଏ, ଅସନ୍ତୁଷ୍ଟତା ଆଡ଼କୁ କଢ଼େଇ ନିଏ, ଅତୃପ୍ତ ଅବସ୍ଥା ମଧ୍ୟକୁ କଢ଼େଇ ନିଏ। ଗୋଟିଏ କାଳ୍ପନିକ ଗଳ୍ପ ଅଛି, ଅବଶ୍ୟ ସେ ଗଳ୍ପଟି ମୁଁ ଆପଣଙ୍କୁ କହିବି ନାହିଁ, କିନ୍ତୁ ତାର ନାଁ ହେଉଛି ସବୁଜ ଘାସ ପଡ଼ିଆ। ଯାହା ଆମମାନେ ଅନ୍ୟମାନଙ୍କ ଠାରେ ଦେଖୁ, ଆମକୁ ଲାଗେ ଓ ସେମାନେ ସବୁଜ ଘାସ ପଡ଼ିଆରେ ଅଛନ୍ତି, କିନ୍ତୁ ମୁଁ ଯେଉଁ ଭାଗରେ ଅଛି ଓ ସେଥିରେ କୌଣସି ଶାଗୁଆ ଘାସ ନାହିଁ, ସବୁ ଶୁଖିଲା। ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଭାବନା, ଏଇ ଯେଉଁ ମନୋଭାବ ପ୍ରତିଟି ମଣିଷରେ ଦେଖିବାକୁ ମିଳେ। ଅନ୍ୟ ପାଖରେ ସେସବୁ ଅଛି, ମୋ ପାଖରେ ନାହିଁ। ଆଉ ଆମମାନେ ତୁଳନା କରୁ ଏବଂ ଚେଷ୍ଟା କରୁ ସେମାନଙ୍କ ପରି ହେବା ପାଇଁ କିମ୍ବା ସେମାନଙ୍କର ଭଳି ବିଷୟବସ୍ତୁକୁ ହାସଲ କରିବା ପାଇଁ। ଏଇଟା ପ୍ରତ୍ୟେକ ମଣିଷ ଠାରେ ଅଛି। ଆମମାନେ ଗତ ଥରର ଅଧ୍ୟୟନରେ ଦେଖିଛୁ, ବିଶେଷ କରିକି ବିଚାରକର୍ତ୍ତାମାନଙ୍କର ପୁସ୍ତକରେ, ଋତର ବିବରଣ ପୁସ୍ତକରେ, ଯେ ବିଚାରକର୍ତ୍ତାମାନଙ୍କର ସମୟ କାଳରେ କି ପ୍ରକାର ବିଷୟ ଥିଲା। ବିଚାରକର୍ତ୍ତାମାନେ ଯେଉଁମାନଙ୍କୁ ପରମେଶ୍ୱର ବିଭିନ୍ନ ସମୟରେ ଉଠେଇଥିଲେ ଇସ୍ରାଏଲୀୟ ଲୋକମାନଙ୍କ ଉପରେ ଶାସନ କରିବା ପାଇଁ ବା ସେମାନଙ୍କୁ ନେତୃତ୍ୱ ଦେବାର ପାଇଁ ଏବଂ ଶତ୍ରୁମାନଙ୍କର କବଳରୁ ସେମାନଙ୍କୁ ମୁକ୍ତ କରିବା ପାଇଁ, ଉଦ୍ଧାର କରିବା ପାଇଁ। ସେଥିପାଇଁ ବିଚାରକର୍ତ୍ତାମାନେ ବିଶେଷ କରିକି 1390ରୁ 1050 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ସେମାନଙ୍କର ସମୟ କାଳ ଥିଲା। ଆଉ ସେମାନେ ଥିଲେ ଉଦ୍ଧାରକାରୀ ଆଉ କ୍ଷଣିକ ଶାସକ। ଚିରକାଳ ସେମାନଙ୍କର ଶାସନ ରହୁନଥିଲା ବା ସେମାନଙ୍କ ଉତ୍ତାରେ ସେମାନଙ୍କର ବଂଶର ଲୋକମାନେ ବା ସେମାନଙ୍କର ପୁତ୍ର, ତାପରେ ତାଙ୍କର ପୁତ୍ର, ଏହି ପ୍ରକାର ଉତ୍ତରାଧିକାରର ବିଷୟ ନଥିଲା। ଆମମାନେ ଦେଖୁ ଏକ ଘଟଣା ଚକ୍ର, ଆଉ ସେ ଘଟଣା ଚକ୍ରରେ ଚାରୋଟି ବିଷୟ ଆମମାନେ ଦେଖୁ। ଗୋଟେ ହେଉଛି ରିଲାପ୍ସ, ଲେଉଟାଣ। ଆଉ ଗୋଟେ ହେଉଛି ରେଟ୍ରିବ୍ୟୁସନ, ପ୍ରତିଫଳ। ଆଉ ଗୋଟେ ହେଉଛି ରିପେଣ୍ଟାନ୍ସ, ଅନୁତାପ। ଏବଂ ଆଉ ଗୋଟେ ବିଷୟ ହେଉଛି ରେସ୍କ୍ୟୁ, ଉଦ୍ଧାର। ବାରବାର ପୂର୍ବ ବିଷୟକୁ ଫେରିଯିବା, ପୂର୍ବ ସ୍ୱଭାବକୁ, ପୂର୍ବ ସେଇ କାର୍ଯ୍ୟକୁ ଫେରିଯିବା, ପୂର୍ବ ଅବସ୍ଥାକୁ ଫେରିଯିବା, ଅର୍ଥାତ୍ ଅବାଧ୍ୟତା, ପାପ, ଈଶ୍ୱର ବିରୋଧୀ କାର୍ଯ୍ୟ ପ୍ରତି ଫେରିଯିବା, ଯେଉଁଟାକି ବିଚାରକର୍ତ୍ତା ପୁସ୍ତକର ସେ ଘଟଣା ଚକ୍ରରେ ବାରମ୍ବାର ଘଟିବାର ଦେଖୁଛୁ। ଲୋକମାନଙ୍କ ଦୃଷ୍ଟିରେ ଯାହା ଭଲ ଦିଶିଲା, ସେଇଟା ସେମାନେ କରିବାକୁ ଲାଗିଲେ। ଏକ ସ୍ୱେଚ୍ଛାଚାରୀ ଜୀବନ, ନିୟନ୍ତ୍ରଣ ବିହୀନ, ଶୃଙ୍ଖଳା ବିହୀନ ଏକ ସ୍ୱେଚ୍ଛାଚାରୀ ଜୀବନ, ଯେଉଁଥିପାଇଁ କି ସେମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଈଶ୍ୱରଙ୍କୁ ପରିତ୍ୟାଗ କଲେ, ପରମେଶ୍ୱର ଶତ୍ରୁମାନଙ୍କ ହସ୍ତରେ ଏମାନଙ୍କୁ ସମର୍ପଣ କରିଦେଉଥିଲେ। ସେମାନେ ପ୍ରତିଫଳ ପାଇଲେ, ଦଣ୍ଡ ପାଇଲେ। ଆଉ ସେତେବେଳେ ସେମାନେ ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟିପାତ କରିକି ଅନୁତାପ କରୁଥିଲେ। ପରମେଶ୍ୱର ସେମାନଙ୍କର ଅନୁତାପକୁ, ସେମାନଙ୍କର କ୍ରନ୍ଦନକୁ, ସେମାନଙ୍କର ନିବେଦନକୁ ଶୁଣି ଉଦ୍ଧାର କରୁଥିଲେ। ସେଥିପାଇଁ ଚାରୋଟି ବିଷୟ ସେ ଘଟଣା ଚକ୍ରରେ ବାରବାର ବାରବାର ଘଟିବା ଆମମାନେ ଦେଖୁଛୁ। ହେଲେ ସାମୁଏଲ ପୁସ୍ତକକୁ ଯେତେବେଳେ ଆମମାନେ ଆସୁଛୁ, ଏଇଠି ଦେଖୁଛୁ ସାମୁଏଲ ହେଉଛନ୍ତି ଇସ୍ରାଏଲର ଶେଷ ବିଚାରକର୍ତ୍ତା। ସାମୁଏଲ ଏପରି ଏକ ଅବସ୍ଥାରେ ଅଛନ୍ତି ଯେଉଁଠିକି ଏକ ହସ୍ତାନ୍ତର ବିଷୟ ଘଟୁଛି। ବିଚାରକର୍ତ୍ତାମାନେ କ୍ଷଣିକ ଉଦ୍ଧାରକାରୀ ଶାସକ, ସେଠାରୁ ଅବସ୍ଥା ସ୍ଥାନାନ୍ତରିତ ହେଉଛି ରାଜାମାନଙ୍କର ଶାସନ। ରାଜାମାନେ ଆସୁଛନ୍ତି ଏବଂ ରାଜ୍ୟ ଶାସନ ଆସୁଛି। ବିଚାରକର୍ତ୍ତାମାନଙ୍କର ଅମଳରେ କ'ଣ ହେଉଥିଲା? କିଛି ବର୍ଷ ଇସ୍ରାଏଲୀୟ ଲୋକ ଜଣେ ସେମାନଙ୍କୁ ନେତୃତ୍ୱ ଦେଉଥିଲା। ତାପରେ କିଛି ବର୍ଷ ସେମାନେ ଶତ୍ରୁ ରାଜ୍ୟ ଦ୍ୱାରା ଶାସିତ ହେଉଥିଲେ। ଏଇ ଯେଉଁ ବିଷୟଟା ବାର ବାର ଘଟୁଥିଲା। କିନ୍ତୁ ସାମୁଏଲଙ୍କର ଉତ୍ତାରେ ଏକ ରାଜ୍ୟ ସ୍ଥାପିତ ହେଉଛି ଏବଂ ରାଜ୍ୟ ଭାବରେ ଇସ୍ରାଏଲ ଗତି କରୁଛି। ଆଉ ଜଣେ ରାଜା ନିଯୁକ୍ତ ହେଉଛନ୍ତି ଏବଂ ସେଇ ରାଜାଙ୍କର ବଂଶରେ ତାହା ହେଇ ହେଇ ଚାଲିଛି। ସେଥିପାଇଁ ସାମୁଏଲ ପୁସ୍ତକରେ ଆମମାନେ ଏଇ ଯେଉଁ ଟ୍ରାନଜିସନଟା ଦେଖୁଛୁ, ଏଇ ଯେଉଁ ସ୍ଥାନାନ୍ତରିତ ବିଷୟ, ହସ୍ତାନ୍ତର କରିବାର ବିଷୟ ଆମମାନେ ଦେଖୁଅଛୁ। ସାମୁଏଲ ଯିଏକି ଶେଷ ବିଚାରକର୍ତ୍ତା ଏବଂ ବିଶେଷ କରିକି ତାଙ୍କୁ ମଧ୍ୟ କୁହାଯାଏ ପ୍ରଥମ ଭାବବାଦୀ ବୋଲି, ଯଦିବା ତାଙ୍କ ପୂର୍ବରୁ ମୋଶା ବି ଜଣେ ଭାବବାଦୀ ଥିଲେ। ଅବ୍ରାହମକୁ ମଧ୍ୟ ଭାବବାଦୀ ବୋଲି କୁହାଯାଏ, ନୋହ, ହନୋକ ଏମାନଙ୍କୁ ମଧ୍ୟ ଭାବବାଦୀ ବୋଲି କୁହାଯାଏ। କିନ୍ତୁ ଲିଖିତ ପୁସ୍ତକ ଭାବରେ ମୋଶା ବି ପୁସ୍ତକ ଲେଖିଲେ, ପାଞ୍ଚଟି ପୁସ୍ତକ ଲେଖିଲେ, କିନ୍ତୁ ତାଙ୍କର ପାଞ୍ଚଟି ପୁସ୍ତକକୁ ବ୍ୟବସ୍ଥା ପୁସ୍ତକ ବୋଲି କୁହାଯାଏ। କିନ୍ତୁ ସାମୁଏଲଙ୍କର ପୁସ୍ତକରେ ଆମମାନେ କିଛି ଭାବବାଣୀର ବିଷୟ ମଧ୍ୟ ଦେଖୁଛୁ। ତେବେ ସାମୁଏଲ ହେଉଛନ୍ତି ଶେଷ ବିଚାରକର୍ତ୍ତା, ପ୍ରଥମ ଭାବବାଦୀ। ଆଉ 1 ଆଉ 2 ଅଧ୍ୟାୟରେ ବିଶେଷ କରି ତାଙ୍କ ପରିବାର ବିଷୟରେ ଆମମାନେ ଦେଖୁଛୁ। ତାଙ୍କର ପିତାଙ୍କର ନାମ ହେଉଛି ଏଲକାନା, ତାଙ୍କର ମାଙ୍କର ନାମ ହେଉଛି ହାନ୍ନା ଏବଂ ଇଲକାନାଙ୍କର ଦୁଇଟି ସ୍ତ୍ରୀ, ଜଣଙ୍କର ନାଁ ହାନ୍ନା ଆଉ ଜଣଙ୍କର ନାଁ ପନିନା। ଆଉ ଏଲି ଯାଜକ ସେହି ସମୟରେ ଇସ୍ରାଏଲରେ ଯାଜକତ୍ୱ କାର୍ଯ୍ୟ କରୁଥିଲେ। ସାମୁଏଲ ସେ ପ୍ରକାର ସମୟରେ ସେ ଜନ୍ମ ନେଉଛନ୍ତି। ଆମମାନେ ଜାଣୁ ସାମୁଏଲଙ୍କର ଆରମ୍ଭ କି ପ୍ରକାର ହେଉଛି। ତାଙ୍କର ମା ହାନା ଯିଏକି ବନ୍ଧ୍ୟା ଥିଲେ ଏବଂ ଏହି ପରିବାର, ଇଲକାନା ଓ ତାଙ୍କ ପରିବାର, ଏମାନେ ପ୍ରଭୁପରାୟଣ ପରିବାର ଥିଲେ। ପ୍ରତ୍ୟେକ ବର୍ଷ ଶିଲୋହକୁ ସେମାନେ ଯାଉଥିଲେ। ଏମାନଙ୍କର ବାସସ୍ଥାନ ହେଉଛି, ଏମାନେ ଇଫ୍ରଇମ ବଂଶୀୟ, ଆଉ ସେମାନେ ରାମାଥଇମରେ ଇଫ୍ରଇମର ପର୍ବତରେ ସେମାନେ ବାସ କରୁଥିଲେ। ଆଉ ଏମାନେ ପ୍ରତ୍ୟେକ ବର୍ଷ ଶିଲୋହକୁ ଯାଉଥିଲେ, କାରଣ ଶିଲୋହରେ ସଦାପ୍ରଭୁଙ୍କର ସମାଗମ ତମ୍ବୁ ସ୍ଥାପିତ ହୋଇଥିଲା, ଯେଉଁଠି ଏଲି ଯାଜକ ଯାଜକୀୟ କାର୍ଯ୍ୟ କରୁଥିଲେ। ଇସ୍ରାଏଲ ଲୋକମାନଙ୍କୁ ମୋଶାଙ୍କ ଦ୍ୱାରା ଆଦେଶ ଦିଆଯାଇଥିଲା ଯେ ସେମାନେ ବଳିଦାନ ଉତ୍ସର୍ଗ କରିବା ପାଇଁ ହେଲେ ସେମାନେ ଯେଉଁଠି ପ୍ରଭୁଙ୍କର ଏଇ ସମାଗମ ତମ୍ବୁ ଥିବ, ସେହି ସ୍ଥାନକୁ ଯିବେ। ଆଉ ସେହି ସମୟରେ ତାହା ଶିଲୋହରେ ଥିଲା। ପରବର୍ତ୍ତୀ ସମୟରେ ତାହା ଜେରୁସାଲାମକୁ ଆସିଲା ଏବଂ ଜେରୁସାଲାମରେ ମନ୍ଦିର ମଧ୍ୟ ପରବର୍ତ୍ତୀ ସମୟରେ ନିର୍ମିତ ହେଲା, ଯେଉଁଟା ଆମମାନେ ଆଉ ପରବର୍ତ୍ତୀ ପୁସ୍ତକମାନଙ୍କରେ ଦେଖିବାକୁ ପାରିବା। ତେବେ ଏଇଠି ଦେଖୁଛୁ ଏଇ ପରିବାର ଯେ ସେମାନେ ପ୍ରତ୍ୟେକ ବର୍ଷ ବଳି ଉତ୍ସର୍ଗ କରିବା ପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭେଟି ନେଇକି ସେମାନେ ଯାଉଥିଲେ। ହାନା ମଧ୍ୟ ଯାଉଥିଲେ। ଆଉ ହାନାଙ୍କର ସମସ୍ୟା ଥିଲା ଯେ ସେ ବନ୍ଧ୍ୟା ଥିଲେ, ଅର୍ଥାତ୍ ଗର୍ଭଧାରଣ କରିପାରୁନଥିଲେ କି ସନ୍ତାନ ପ୍ରସବ କରିପାରୁନଥିଲେ। ସେ ସମୟରେ ବନ୍ଧ୍ୟା ହେବା ଗୋଟିଏ ଭୟଙ୍କର ବିଷୟ ଥିଲା। ସମାଜରେ ସେ ପ୍ରକାର ସ୍ତ୍ରୀ ଲୋକମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖାଯାଉଥିଲା। ଏବଂ ହାନାଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ତାହାଙ୍କର ସଉତୁଣୀ ପନିନା। ପନିନାଙ୍କର ସନ୍ତାନ ସନ୍ତତି ଥିଲେ, ସେଥିପାଇଁ ପନିନା ସବୁବେଳେ ହାନାଙ୍କୁ ବିରକ୍ତ କରୁଥିଲେ। ଏଥିରେ ସେ ବହୁତ କଷ୍ଟ ପାଉଥିଲେ। ଯଦି ବା ହାନା ଈଶ୍ୱରଙ୍କୁ ଜାଣିଥିଲେ, ତାଙ୍କୁ ଭୟ କରୁଥିଲେ, ତାଙ୍କର ଉପାସନା କରିବା ପାଇଁ ଯାଉଥିଲେ, କିନ୍ତୁ ଏଇ ଯେଉଁ କଷ୍ଟ ଯନ୍ତ୍ରଣା, ଘରକୁ ଆସିଲା କ୍ଷଣି ତାଙ୍କ ସଉତୁଣୀ ତାଙ୍କୁ ନିନ୍ଦାର କଥା କହେ, ତାଙ୍କୁ ତୁଚ୍ଛ ଦେଖେ, ଏଇଟା ଭାରି କଷ୍ଟ ଲାଗିଲା। ଦିନକରେ ସେମାନେ ଶିଲୋକୁ ଯାଇଛନ୍ତି ଏବଂ ସେଇଠି ହାନା ପ୍ରାର୍ଥନା କରୁଛନ୍ତି। ହାନାଙ୍କର ପ୍ରାର୍ଥନା ବିଷୟରେ 1 ଅଧ୍ୟାୟରେ ଆମମାନେ ଦେଖୁ ଏବଂ 2 ଅଧ୍ୟାୟରେ ତାଙ୍କର ଧନ୍ୟବାଦ ଦେବା ବିଷୟରେ ମଧ୍ୟ ଲେଖାଯାଉଛି। ହାନାଙ୍କର କାକୁକ୍ତି ମିନତି, ସେ ଶବ୍ଦ ଉଚ୍ଚାରଣ କରୁନାହାନ୍ତି, ତାଙ୍କର ଓଠ ଯଦି ବା ହଲୁଛି, କିନ୍ତୁ ଆଖିରୁ ଧାର ଧାର ଲୁହ ବହୁଛି ଏବଂ ହୃଦୟର କୋହକୁ ସେ ପ୍ରଭୁଙ୍କ ନିକଟରେ ଢାଳୁଅଛନ୍ତି। ଆଉ ବହୁତ ସମୟ ପର୍ଯ୍ୟନ୍ତ ସେ ପ୍ରଭୁଙ୍କ ନିକଟରେ କାକୁକ୍ତି ମିନତି କରୁଛନ୍ତି। ତାଙ୍କର ମାଗୁଣି ହେଉଛି, ହେ ପରମେଶ୍ୱର, ମୋତେ ଗୋଟିଏ ପୁତ୍ର ସନ୍ତାନ ଦିଅ ଆଉ ମୁଁ ତାଙ୍କୁ ତୁମ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେବି। ସେ ପ୍ରଭୁଙ୍କ ନିକଟରେ ମାଗିଲେ। ଏଲି ଯାଜକ କିଛି ସମୟ ଧରି ତାଙ୍କୁ ଲକ୍ଷ୍ୟ କରୁଥିଲେ ଏବଂ ଏଲି ଯାଜକ ଭାବିଲେ ଯେ ଏ ସ୍ତ୍ରୀ ଲୋକଟି ବୋଧେ ବେଶୀ ପିଇ ଦେଇଛି, ମାତାଲ ହେଇଛି। ଆଉ ସେଥିପାଇଁ ସେ ଦେଖିଲେ ଯେ ବହୁତ ସମୟ ପର୍ଯ୍ୟନ୍ତ ଏ ସ୍ତ୍ରୀ କଥା କହୁନାହିଁ, ଖାଲି ଓଠ ହଲୁଛି ଆଉ ସେମିତି ସେ ଆଣ୍ଠେଇକି ରହିଛି। ଆସିକି କହିଲେ, ଆଉ କେତେ କାଳ ତୁମେ ଏପରି ମାତାଲ ଅବସ୍ଥାରେ ଥିବ?
ଉଠ, ଯାଅ ତୁମେ। ସେତେବେଳେ ହାନ୍ନା ତାଙ୍କୁ କହିଲେ, ମହାଯାଜକ ମହାଶୟ, ମୋତେ ସେ ପ୍ରକାର ଜଣେ ସ୍ତ୍ରୀ ଭଳି ଦେଖନ୍ତୁ ନାହିଁ। ମୋ ପ୍ରଭୁଙ୍କ ନିକଟରେ ମୋର ନିବେଦନକୁ ରଖୁଛି। ଆଉ ସେତେବେଳେ ଏଲି ଯାଜକ ବୁଝିଲେ ଏବଂ ସେ କହିଲେ, ଠିକ ଅଛି, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମର ମାଗୁଣିକୁ ଦିଅନ୍ତୁ, ତୁମେ କୁଶଳରେ ଯାଅ। ଆଉ ପ୍ରଭୁ ହାନାଙ୍କର ପ୍ରାର୍ଥନାକୁ ଶୁଣିଲେ। ସେଇ ବର୍ଷ ସେ ଗର୍ଭଧାରଣ କଲେ। ଲେଖାଯାଏ, ପରମେଶ୍ୱର ତାଙ୍କୁ ତାଙ୍କର ଗର୍ଭକୁ ରୁଦ୍ଧ କରୁଥିଲେ ଏବଂ ପରମେଶ୍ୱର ତାହାଙ୍କର ମାଗିବା ଅନୁସାରେ ଏକ ପୁତ୍ର ସନ୍ତାନ ଦେଲେ। ହାନା କହିଥିଲେ ଯେ ମୁଁ ସେ ପୁଅକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବି। ପିଲାଟି ଯେତେବେଳେ ସ୍ତନ୍ୟପାନ ତ୍ୟାଗ କଲା, ସେତେବେଳେ ମା ତାହାକୁ ପ୍ରସ୍ତୁତ କଲେ ଆଉ ଏଲି ଯାଜକଙ୍କ ନିକଟକୁ ନେଇ ଆସିଲେ। ଏଇଟା ହାନାଙ୍କର ପାଇଁ ଗୋଟେ ବଡ଼ ସମୟ ଥିଲା, ଏକ ବିଶେଷ ଦିନ ଥିଲା, କାରଣ ଏଇ ଦିନଠାରୁ ସାମୁଏଲ ସଦାପ୍ରଭୁଙ୍କର ନିମନ୍ତେ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ହେଉଛନ୍ତି। ସେ ଆଉ ହାନାଙ୍କ ସହିତ ଘରକୁ ଫେରିବେ ନାହିଁ। ସେ ଏଇଠି ସମାଗମ ତମ୍ବୁରେ ଏଲି ଯାଜକଙ୍କର ସହିତରେ ରହିବେ ଏବଂ ସେଇଠି ସେ ପ୍ରଭୁଙ୍କର ସେବା କରିବେ। ମାଙ୍କର ଯେଉଁ ପ୍ରତିଜ୍ଞା ଥିଲା ପ୍ରଭୁଙ୍କ ସହିତ, ସେଇ ପ୍ରତିଜ୍ଞାକୁ ସେ ସଫଳ କରୁଛନ୍ତି। ଆଉ ଆସିକି କହୁଛନ୍ତି, ମହାଶୟ, ଏଇ ପୁତ୍ରଙ୍କୁ ମୁଁ ପ୍ରଭୁଙ୍କ ଠାରୁ ମାଗିଥିଲି ଆଉ ପ୍ରଭୁ ମୋତେ ଦେଲେ। ମୁଁ ଯେପରି ତାହାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଯଦି ତୁମେ ମୋତେ ଗୋଟେ ପୁଅକୁ ଦବ, ତାହେଲେ ମୁଁ ତାକୁ ସଦାକାଳ ପାଇଁ ତୁମ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବି। ଆଉ ଆଜି ମୁଁ ତାକୁ ନେଇକି ଆସିଛି। ସେ ଆଜିଠାରୁ ଆପଣଙ୍କ ପାଖରେ ରହିବ ଏବଂ ଏଇଠି ପ୍ରଭୁଙ୍କର ସେବା କରିବ। ପ୍ରଭୁ ପ୍ରାର୍ଥନା ଶୁଣନ୍ତି। ଆଉ ପ୍ରଭୁଙ୍କ ଠାରେ ଯଦି ଆମମାନେ କିଛି ମାନତ କରିଥାଉ, ତାହା ମଧ୍ୟ ସେ ଆମଠାରୁ ଅପେକ୍ଷା କରନ୍ତି, ତାହା ଯେପରି ଆମମାନେ ତାହାଙ୍କୁ ଦେବାକୁ ପାରିବୁ। ଛୋଟ ସାମୁଏଲ ରହିଲେ ଏଲି ଯାଜକଙ୍କର ପରିବାରରେ, ସେଇ ସମାଗମ ତମ୍ବୁରେ, ଆଉ ସେ ପ୍ରଭୁଙ୍କର ପରିଚର୍ଯା କରିବାକୁ ଲାଗିଲେ। ସେଇ ସମାଗମ ତମ୍ବୁର ସମସ୍ତ ସେବା କାର୍ଯ୍ୟ କରିବାକୁ ଲାଗିଲେ। ଦିନକର କଥା, ସାମୁଏଲ ଶୋଇପଡ଼ିଛନ୍ତି, ଏଲି ଯାଜକ ମଧ୍ୟ ଶୋଇପଡ଼ିଛନ୍ତି। ହଠାତ୍ ପରମେଶ୍ୱର ସାମୁଏଲର ନାମ ଧରି ଡାକିଲେ, ସାମୁଏଲ, ସାମୁଏଲ। ସାମୁଏଲ ହଠାତ୍ ଉଠିଲେ, ଭାବିଲେ ମୋତେ ଯାଜକ ଡାକୁଛନ୍ତି। ଦୌଡ଼ିକି ଯାଉଛନ୍ତି ଏଲି ଯାଜକଙ୍କ କତିକି। ଆପଣ ମୋତେ ଡାକିଲେ ପରା? ଏଲି ଯାଜକ କହିଲେ, ନା, ମୁଁ ତୋତେ ଡାକିନି, ଯା ଶୋଇପଡ଼। ପୁଣି ଥରେ ସେଇ ସ୍ୱର, ସାମୁଏଲ। ଆଉ ଥରେ ସାମୁଏଲ ଉଠିକି ଦୌଡ଼ିକି ଗଲେ। ବାରବାର ଯେତେବେଳେ ହେଲା, ଏଲି ଯାଜକ ସେତେବେଳେ ବୁଝିପାରିଲେ ଯେ ସଦାପ୍ରଭୁ ସାମୁଏଲକୁ ଡାକୁଛନ୍ତି। ବାକ୍ୟରେ ଲେଖାଯାଏ ଯେ ଏଇ ସମୟ ବେଳକୁ ସାମୁଏଲ ସଦାପ୍ରଭୁଙ୍କର ପରିଚୟ ପାଇନଥିଲେ। ଯଦିବା ସେ ମନ୍ଦିର ମଧ୍ୟରେ ଅଛନ୍ତି, ତାଙ୍କର ସେବାରେ ଲାଗିଛନ୍ତି, ମାତ୍ର ତାଙ୍କର ପରିଚୟ ସେ ପାଇନାହାନ୍ତି ଏବଂ ଈଶ୍ୱରଙ୍କର ବାକ୍ୟ ମଧ୍ୟ ସେଇ ସମୟରେ ପ୍ରକାଶରେ ମିଳୁନଥିଲା କିମ୍ବା ପ୍ରକାଶ୍ୟ ଦର୍ଶନ ମଧ୍ୟ ନଥିଲା। ଗୋଟେ ପ୍ରକାର ଅନ୍ଧକାରର ସମୟ ଥିଲା। ପରମେଶ୍ୱର ସେ ନୀରବ ରହିଯାଇଥିଲେ, କଥା କହୁନଥିଲେ। ଆଉ ଯେତେବେଳେ ସେ କଥା କହିବା ପାଇଁ ଚାହିଁଲେ, ସେତେବେଳେ ସେ ଜଣେ ବାଳକକୁ ଡାକୁଛନ୍ତି। ଏଲି ଯାଜକ ଅଛନ୍ତି, କିନ୍ତୁ ଏଲି ଯାଜକଙ୍କୁ ଡାକୁନାହାନ୍ତି, କାରଣ ଏଲି ଯାଜକଙ୍କ ପରିବାର ମଧ୍ୟରେ ସମସ୍ୟା ଅଛି। ତାଙ୍କର ଦୁଇ ପୁଅ ହପ୍ନି ଆଉ ପିନହସ, ସେମାନେ ଯଦିବା ସେଠାରେ ଯାଜକୀୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନେ ସଦାପ୍ରଭୁଙ୍କୁ ଭୟ କରୁନଥିଲେ। ସେମାନଙ୍କ ବିଷୟରେ ଲେଖାଯାଏ ଯେ ସେମାନେ ନାନା ପ୍ରକାର ଅତ୍ୟାଚାର କରୁଥିଲେ। ଯେଉଁ ଉପାସକମାନେ ବଳି ନେଇକି ଆସୁଥିଲେ, ସେମାନଙ୍କଠାରୁ ଜବରଦସ୍ତ ଛଡ଼େଇକି ନେଉଥିଲେ। ସ୍ତ୍ରୀ ଲୋକମାନଙ୍କ ପ୍ରତି କୁବ୍ୟବହାର କରୁଥିଲେ। ନାନା ପ୍ରକାର ଦୁର୍ନୀତିରେ ସେମାନେ କାର୍ଯ୍ୟ କରୁଥିଲେ। ଏଲି ସେମାନଙ୍କୁ ସଂଶୋଧନ କରିପାରୁନଥିଲେ। ସେଥିପାଇଁ ଏ ହପ୍ନି ଆଉ ପିନହସ ଏଲି ଯାଜକଙ୍କର ଦୁଇ ପୁଅ, ମାତ୍ର ସେମାନଙ୍କୁ ଯାଜକଙ୍କର ପୁତ୍ର ବୋଲି କୁହାଯାଏ ନାହିଁ, ପାପାଧମ ସନ୍ତାନ ବୋଲି କୁହାଯାଇଛି। ଭୟଙ୍କର ବିଷୟ। ସେଇ ପ୍ରକାର ଏକ ବାତାବରଣ ମଧ୍ୟରେ ଛୋଟ ବାଳକ ସାମୁଏଲ ରହୁଛନ୍ତି ଏବଂ ସେଥିରେ ଧୀରେ ଧୀରେ ପଢୁଛନ୍ତି। ପରମେଶ୍ୱର ଚାହିଁଲେ କଥା କହିବା ପାଇଁ, କାହା ସାଙ୍ଗରେ ଆଳାପ କରିବା ପାଇଁ, ଏବଂ ସେ ସାମୁଏଲକୁ ଡାକୁଛନ୍ତି। ପ୍ରିୟ ବନ୍ଧୁ, ଆଜି ବି ପରମେଶ୍ୱର ଆମମାନଙ୍କର ନାମ ଧରିକି ଡାକନ୍ତି। ସେ ଆପଣଙ୍କର ନାମକୁ ଜାଣିଛନ୍ତି, ମୋର ନାମକୁ ଜାଣିଛନ୍ତି, ଆମ ସମସ୍ତଙ୍କର ନାମକୁ ଜାଣିଛନ୍ତି। ହୋଇପାରେ ଆମର ନାମକୁ ସମସ୍ତେ ଜାଣନ୍ତି ନାହିଁ। ଆମକୁ ଚିହ୍ନିଥିବା, ଜାଣିଥିବା ଲୋକମାନେ ହୁଏତ ଆମର ନାମକୁ ଜାଣନ୍ତି, ଆମର ସାଙ୍ଗମାନେ ଜାଣନ୍ତି, ଆମମାନଙ୍କର ପଡ଼ୋଶୀମାନେ ହୁଏତ ଜାଣନ୍ତି, ଆମମାନଙ୍କର ପରିବାରର ଆତ୍ମୀୟମାନେ ହୁଏତ ଜାଣନ୍ତି, କିନ୍ତୁ ଜଗତର ସମସ୍ତେ ଆମର ନାମକୁ ଜାଣନ୍ତି ନାହିଁ। କିନ୍ତୁ ସ୍ୱର୍ଗର ପରମେଶ୍ୱର ପ୍ରତ୍ୟେକଙ୍କର ନାମକୁ ଜାଣନ୍ତି। ସେ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଜାଣନ୍ତି। ଆଉ ଏଠି ମଧ୍ୟ ସେ ସାମୁଏଲଙ୍କର ନାମ ଧରିକି ତାଙ୍କୁ ଡାକୁଛନ୍ତି। ଯେତେବେଳେ ତୃତୀୟ ଥର ସାମୁଏଲ ଦୌଡ଼ିକି ଗଲେ ଏଲି ଯାଜକଙ୍କ ନିକଟକୁ, ଏଲି ଯାଜକ ବୁଝିଲେ ଯେ ସଦାପ୍ରଭୁ ତାଙ୍କୁ ଡାକୁଛନ୍ତି। ଆଉ ସେ କହିଲେ, ଏଣିକି ଯଦି ସେ ଡାକନ୍ତି ତାହେଲେ କହିବ, ପ୍ରଭୁ କୁହନ୍ତୁ, ଆପଣଙ୍କର ଦାସ ଶୁଣୁଅଛି। ଆଉ ସେତେବେଳେ ସାମୁଏଲ ପୁଣି ଯାଇକି ଶୋଇପଡ଼ିଲେ। ଚତୁର୍ଥ ଥର ସଦାପ୍ରଭୁ ସାମୁଏଲ, ସାମୁଏଲ ବୋଲି ଡାକିଲେ। ଆଉ ଏବେ ସାମୁଏଲ ପ୍ରସ୍ତୁତ। ସେ କହିଲେ, ହେ ପ୍ରଭୁ କୁହନ୍ତୁ, ଆପଣଙ୍କର ଦାସ ଶୁଣୁଅଛି। ଆଉ ଯେତେବେଳେ ସାମୁଏଲ ଶୁଣିବା ନିମନ୍ତେ ପ୍ରସ୍ତୁତ, ସେତେବେଳେ ପରମେଶ୍ୱର କଥା କହିବାକୁ ଲାଗିଲେ। ଅନେକ ଉପାସନାର ନିମନ୍ତେ ଉପାସନାଳୟକୁ ଯାଆନ୍ତି, ଏଇ ଆଶାରେ ବି ଯାଆନ୍ତି ଯେ ପ୍ରଭୁ କଥା କହିବେ, କିନ୍ତୁ ଶୁଣିବା ପାଇଁ ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରସ୍ତୁତ ନୁହନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ରବକୁ ଶୁଣିପାରିବେ ନାହିଁ, ପ୍ରଭୁଙ୍କର ବାକ୍ୟକୁ ଶୁଣିପାରିବେ ନାହିଁ। ହଁ, ବାକ୍ୟ କୁହାଯାଉଥିବ କିମ୍ବା ଆପଣ ହୁଏତ ବାକ୍ୟକୁ ପଢ଼ୁଥିବେ, ମାତ୍ର ଆପଣଙ୍କର ହୃଦୟର କର୍ଣ୍ଣ ତାହା ଶୁଣିବାକୁ ଅସମର୍ଥ ହେବ। କିନ୍ତୁ ଯେତେବେଳେ ଆପଣଙ୍କ ହୃଦୟ ମନରେ ଆପଣ ପ୍ରସ୍ତୁତ ଅଟନ୍ତି, ଆଉ ସେତେବେଳେ ପ୍ରଭୁଙ୍କର ରବକୁ ବୁଝିପାରିବେ, ଈଶ୍ୱରଙ୍କର ବାକ୍ୟକୁ ଶୁଣିପାରିବେ, ଆଉ ଆପଣଙ୍କର ଜୀବନରେ କାର୍ଯ୍ୟ ଆରମ୍ଭ ହେବ। ପରମେଶ୍ୱର ସେଦିନ ସାମୁଏଲକୁ ତାଙ୍କ ନିଜ ବିଷୟରେ କିଛି କହିଲେ ନାହିଁ। ସେ କହିଲେ ଏଲି ଯାଜକ ଏବଂ ତାଙ୍କର ପରିବାର, ପୁଣି ସେମାନଙ୍କର ଭବିଷ୍ୟତ ବିଷୟରେ। କାହିଁକି ସାମୁଏଲକୁ ଭାବବାଦୀ ବୋଲି କୁହାଗଲା? କାରଣ ହେଉଛି ସଦାପ୍ରଭୁ ତାହାଙ୍କୁ କଥା କହିଲେ ଏବଂ ସେଇ କଥାକୁ ସେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କଲେ। ଜଣେ ଭାବବାଦୀର ଏହି ହେଉଛି କାର୍ଯ୍ୟ। ସେ ଈଶ୍ୱରଙ୍କ ଠାରୁ ଶୁଣେ ଏବଂ ଈଶ୍ୱରଙ୍କର କଥାକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରେ। ତେବେ ଏଲି ଯାଜକଙ୍କ ବିଷୟରେ ପରମେଶ୍ୱର ସେଦିନ ଗୁଡ଼ାଏ କଥା କହିଲେ, ଆଉ ଛୋଟ ସାମୁଏଲକୁ ସେ କଥା କହିଲେ। ସକାଳ ପାହିଲା ଉତ୍ତାରେ ଏଲି ଯାଜକ କହିଲେ ସାମୁଏଲକୁ, ସଦାପ୍ରଭୁ କ'ଣ ତମକୁ କହିଲେ ମତେ କୁହ, କିଛି ହିଁ ରଖ ନାହିଁ। କିନ୍ତୁ ସାମୁଏଲ ସେ ଡରି ଯାଇଥିଲେ, କାରଣ ଯେଉଁ ପ୍ରକାର କଥା ପରମେଶ୍ୱର ସାମୁଏଲକୁ ଜଣେଇଥିଲେ ଏଲି ଯାଜକଙ୍କର ପରିବାର ବିଷୟରେ, ତାହା ଶୁଣିଲେ କାନ ଝାଁ ଝାଁ ହବ। ଆଉ ସେ କେମିତି ବା କହିବେ? ଏଲି ଯାଜକ ଏତେ ବଡ଼ ଲୋକ ଏବଂ ଏ ଜଣେ ଛୋଟ ବାଳକ ମାତ୍ର। ତଥାପି ଯେତେବେଳେ ଏଲି ଯାଜକ ତାଙ୍କୁ ତାଗିଦ କଲେ, ସାମୁଏଲ ସବୁ କଥା କହିଦେଲେ। ସେତେବେଳେ ଏଲି ଯାଜକ କହିଲେ, ସେ ତ ସଦାପ୍ରଭୁ, ଯାହା ତାହାଙ୍କର ଇଚ୍ଛା ତାହା ସେ କରନ୍ତୁ। ପରମେଶ୍ୱର ସର୍ବାଧିପତି ପରମେଶ୍ୱର ଅଟନ୍ତି। ଏଇଟା ପ୍ରତ୍ୟେକ ମଣିଷ ବୁଝିବା ଦରକାର, ସ୍ୱୀକାର କରିବା ଦରକାର। ବେଳେବେଳେ ଆମମାନେ ଈଶ୍ୱରଙ୍କର ଉପାସନା କରୁ, ହେ ପ୍ରଭୁ ତୁମେ ମହାନ, ତୁମେ ସର୍ବଶକ୍ତିମାନ, ଠିକ ଅଛି, ମାତ୍ର ସେ ଯେ ସମସ୍ତ ବିଷୟ ଉପରେ ଅଧିକାରୀ, ସର୍ବୋଚ୍ଚ ଏବଂ ସର୍ବାଧିପତି ଅଟନ୍ତି, ଏଇଟାକୁ ହୃଦୟରେ ଗ୍ରହଣ କରିବା ଏବଂ ସ୍ୱୀକାର କରିବା, ପ୍ରଭୁଙ୍କୁ ସବୁବେଳେ ସେଇ ସ୍ଥାନରେ ରଖିବା ଏବଂ ନିଜକୁ ତାହାଙ୍କର ଅଧୀନସ୍ଥ କରିବା, ସେଇଟା ହେଉଛି ପ୍ରକୃତ ଉପାସନାର ଜୀବନ, ଉତ୍ସର୍ଗର ଜୀବନ, ସମର୍ପଣର ଜୀବନ। ପ୍ରଭୁ ଯୀଶୁ ଦିନେ ଶିଷ୍ୟମାନଙ୍କୁ ଏବଂ ଅନ୍ୟ ଲୋକମାନଙ୍କୁ କହିଲେ, ମୋତେ ପ୍ରଭୁ ପ୍ରଭୁ କହୁଥିବା ଅନେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। କାହିଁକି? କାହିଁକି ସେମାନେ ପ୍ରବେଶ କରିବେ ନାହିଁ? ସେମାନଙ୍କର ମୁଖ କେବଳ କହୁଛି ପ୍ରଭୁ ପ୍ରଭୁ, କିନ୍ତୁ ଅନ୍ତର ତାହା ସ୍ୱୀକାର କରୁନାହିଁ, ଜୀବନ ତାହା ମାନୁନାହିଁ। ଯେମିତିକି ଏଲି ଯାଜକଙ୍କର ପରିବାରରେ ପ୍ରଭୁ ପ୍ରଭୁ ହେଉଛନ୍ତି, ପ୍ରଭୁଙ୍କର ସେବା ଚାଲିଛି, ମାତ୍ର ପ୍ରଭୁ ଯେ ସର୍ବାଧିପତି ପରମେଶ୍ୱର, ତାଙ୍କର ଅଧିକାର ଅଛି, ସେଇଟାକୁ ତାଙ୍କର ପିଲାମାନେ ଗ୍ରହଣ କରିନାହାନ୍ତି। ଭାଇ ଭଉଣୀମାନେ, ଈଶ୍ୱରଙ୍କୁ ପ୍ରଭୁ ବୋଲି କହିବା, ଓଠରେ ସ୍ୱୀକାର କରିବା ଗୋଟେ ବିଷୟ, କିନ୍ତୁ ହୃଦୟରେ ତାହା ଅନୁଭବରେ ବୁଝି ସେଇ ଅନୁସାରେ ଜୀବନକୁ ଯାପନ କରିବା ଭିନ୍ନ ବିଷୟ ଅଟେ। ଈଶ୍ୱର ଓଠର କେବଳ ସେଇ କଥାକୁ ଶୁଣିକି ସନ୍ତୁଷ୍ଟ ହେଇଯାଆନ୍ତି ନାହିଁ। ସେ ଆମମାନଙ୍କର ଜୀବନରେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ଆମେ କେତେ ଦୂର ତାହାଙ୍କୁ ପ୍ରକୃତରେ ଭୟ କରୁଛୁ ଏବଂ ତାଙ୍କର ଆଜ୍ଞା ମାନି ଚାଲୁଛୁ, ଏଥିପ୍ରତି ସେ ଧ୍ୟାନ ଦିଅନ୍ତି, ଦୃଷ୍ଟି ଦିଅନ୍ତି। ସାମୁଏଲ ସବୁ କଥା କହିଲେ ଏବଂ ଏଲି ଯାଜକ କହିଲେ, ସେ ତ ପରମେଶ୍ୱର, ସେ ଯାହା ଚାହାନ୍ତି ତାହା କରନ୍ତୁ। ବିଚାରକର୍ତ୍ତାମାନଙ୍କ ସମୟରେ ଅନ୍ୟ ଦେଶୀୟ ଲୋକମାନଙ୍କର ଶକ୍ତିଶାଳୀ ରାଜା ସବୁ ଥିଲେ। ଶକ୍ତିଶାଳୀ କିନ୍ତୁ ସୀମିତ ଶକ୍ତି। ମନୁଷ୍ୟ ନେତୃତ୍ୱ ଦଉଥିବା ବିଷୟ ଯୋଉଟାକି ଇସ୍ରାଏଲୀୟ ଲୋକମାନେ ଦେଖିଲେ, ଅନ୍ୟମାନଙ୍କର ରାଜା ଅଛନ୍ତି, ଆମର ରାଜା ନାହାନ୍ତି। ମୁଁ ଆରମ୍ଭରେ ସେଥିପାଇଁ କହିଲି, ଅନ୍ୟ ପାଖରେ କିଛି ଆପଣ ଦେଖିଲେ ନିଜକୁ ତୁଳନା କରୁଛନ୍ତି ଏବଂ ତାହା ପାଇବା ପାଇଁ ଲାଳାୟିତ ହେଉଛନ୍ତି। ଏଇଟା ହେଉଛି ମନୁଷ୍ୟର ଏକ ପ୍ରବୃତ୍ତି। କିନ୍ତୁ ଏଇ ପ୍ରକାର ପ୍ରବୃତ୍ତି ଆପଣଙ୍କୁ ପ୍ରକୃତ ସନ୍ତୁଷ୍ଟତା ଆଡ଼କୁ କଢ଼େଇ ନେବ ନାହିଁ। ଆପଣ ଯେତେ ହାସଲ କରିବେ ଜୀବନରେ, ସେତେ ଅଧିକ ପାଇବା ପାଇଁ ଲାଳାୟିତ ହେବେ। ଏଇଟା ହେଉଛି ସମସ୍ୟା। ତେବେ ଇସ୍ରାଏଲୀୟ ଲୋକମାନେ ଦେଖିଲେ ଯେ ସେମାନଙ୍କର ରାଜା ନାହାନ୍ତି, ଆଉ ସେମାନେ ସାମୁଏଲ ଭାବବାଦୀଙ୍କ ନିକଟକୁ ଆସୁଛନ୍ତି। ବାଳକ ସାମୁଏଲ ବଢ଼ିଲେ ଏବଂ ଇସ୍ରାଏଲରେ ତାହାଙ୍କର ଯାଜକୀୟ କାର୍ଯ୍ୟ, ତାହାଙ୍କର ଈଶ୍ୱରଙ୍କ ବାକ୍ୟର ଶିକ୍ଷା ଦେବାର ବିଷୟ ଚାରିଆଡ଼େ ବ୍ୟାପିଲା। ଲୋକମାନେ ସାମୁଏଲକୁ ପରମେଶ୍ୱରଙ୍କର ଲୋକ, ଈଶ୍ୱରଙ୍କର ଜଣେ ଭାବବାଦୀ ଭାବରେ ସେମାନେ ଗ୍ରହଣ କଲେ, ସ୍ୱୀକାର କଲେ, ତାଙ୍କ ନିକଟକୁ ଆସିଲେ। କିନ୍ତୁ ଏଇ ଯୋଉ ଇସ୍ରାଏଲୀୟ ଲୋକମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ଅଧୀନରେ ରହିକି ସେ ଚଳେଇ ନେଉଛନ୍ତି, ଏଇଟା ଇସ୍ରାଏଲ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ସେମାନେ ଚାହୁଁଛନ୍ତି ଆମେ ମଧ୍ୟ ଅନ୍ୟମାନଙ୍କ ପରି ହେବୁ। ଅନ୍ୟମାନଙ୍କର ରାଜା ଅଛନ୍ତି, ଆମର ମଧ୍ୟ ଜଣେ ରାଜା ଥାଆନ୍ତୁ। ଏଇ ଯୋଉ ବିଷୟଟାକୁ ଆମମାନେ ଏଇ ପୁସ୍ତକରେ ଦେଖୁଛୁ, ଲୋକମାନେ ଜଣେ ରାଜାକୁ ଚାହୁଁଛନ୍ତି। ଅନ୍ୟ ସକଳ ଦେଶୀୟମାନଙ୍କ ପରି ଆମ୍ଭମାନଙ୍କର ବିଚାର କରିବାକୁ ତୁମ୍ଭେ ଆମ୍ଭମାନଙ୍କ ପାଇଁ ଏକ ରାଜା କର। 8 ଅଧ୍ୟାୟରେ ସେ କଥା ଲୋକମାନେ ଆସି ସାମୁଏଲକୁ କହୁଛନ୍ତି। ସେମାନେ କଣ କହିଲେ? ଅନ୍ୟ ସକଳ ଦେଶୀୟମାନଙ୍କ ପରି। ଅନ୍ୟମାନଙ୍କର ଏଇଟା ଅଛି, ଆମମାନଙ୍କର ମଧ୍ୟ ଏଇଟା ହେବା ଉଚିତ। ଈଶ୍ୱରଙ୍କର ନେତୃତ୍ୱ ସେମାନଙ୍କ ଆଖି ଆଗରେ ନ୍ୟୁନ ଲାଗିଲା। ଅନ୍ୟମାନଙ୍କର ରାଜା ମହାନ ଦେଖାଗଲେ। ଈଶ୍ୱର ନିଜେ ଯେ ଏମାନଙ୍କର ରାଜା ଅଟନ୍ତି, ଏଇଟା ସେମାନେ ଆରମ୍ଭରୁ ଅନୁଭବ କରି କରି ଆସିଛନ୍ତି। କିନ୍ତୁ ଅନ୍ୟମାନଙ୍କୁ ଦେଖିକି, ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେଇକି ଏମାନେ ଚାହୁଁଛନ୍ତି, ଈଶ୍ୱର ତୁମେ ନୁହଁ, ଆମକୁ ଗୋଟେ ମଣିଷ ରାଜା ଦରକାର। ପ୍ରିୟ ବନ୍ଧୁ, ଯୋଉ ପରମେଶ୍ୱର ଆପଣଙ୍କୁ ଆଉ ମତେ ସୃଷ୍ଟି କରିଛନ୍ତି, ଜୀବନ ଦେଇଛନ୍ତି, ଆମକୁ ଜୀବିତ ପ୍ରାଣୀ ଭାବରେ ଏଇ ପୃଥିବୀରେ ବଞ୍ଚିବା ପାଇଁ ଅନୁଗ୍ରହ ଆଉ ଅଧିକାର ଦେଇଛନ୍ତି, ସେଇ ଈଶ୍ୱର ଚାହାନ୍ତି ଆମ ଜୀବନରେ ରାଜ୍ୟ କରିବା ପାଇଁ, ଆମମାନଙ୍କର ଜୀବନର ରାଜା ଭାବରେ ସର୍ବଦା ରହିବା ପାଇଁ। କିନ୍ତୁ ଅନେକ ସମୟରେ ଆମମାନେ କ'ଣ କରୁ? ଈଶ୍ୱର ତୁମର ରାଜ ମୋ ଜୀବନରେ ଦରକାର ନାହିଁ। ବେଳେବେଳେ ଆମେ ଭାବୁଛୁ ମୁଁ ହିଁ ମୋ ଜୀବନକୁ ରାଜ କରିବି।
ବେଳେବେଳେ ଆମେ ଅନ୍ୟମାନଙ୍କ ଠାରେ ସମର୍ପିତ ହେଇଯାଉ। ବିଶେଷ କରିକି ଜଣେ ଧୂର୍ତ୍ତ ଶତ୍ରୁ ଅଛି, ଅଦୃଶ୍ୟ ଶତ୍ରୁ ଶୟତାନ। ସେ ସମସ୍ତ ମନୁଷ୍ୟଙ୍କ ହୃଦୟରେ ସେ କର୍ତ୍ତାପଣ କରିବା ପାଇଁ ଚାହେଁ, ତାର ଆଧିପତ୍ୟ ବିସ୍ତାର କରିବାକୁ ଚାହେଁ। ଆଉ ସେ ବିଭିନ୍ନ ପ୍ରକାର କୌଶଳ ପ୍ରୟୋଗ କରିକି, ଭୁଆଁ ବୁଲେଇକି, ମିଥ୍ୟା କହିକି ସେ ମଣିଷମାନଙ୍କୁ ନିଜର ଆୟତ୍ତରେ ରଖିଛି। ଆଉ ଆଜି କୋଟି କୋଟି ଲୋକଙ୍କର ହୃଦୟ ମନକୁ ଅଧିକାର କରି ବସିଛି। କିନ୍ତୁ ଯେଉଁ ପରମେଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ଆଜି ସେଇ ମନୁଷ୍ୟ ସେଇ ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ପାରୁନାହିଁ, ଆଉ ସେଥିପାଇଁ ତାଙ୍କର ବଶୀଭୂତ ହେଇକି ରହିପାରୁନାହିଁ। ଏହି ଲୋକମାନେ ମଧ୍ୟ, ଯେଉଁମାନେ ଈଶ୍ୱରଙ୍କୁ ଜାଣିଥିବା ଲୋକମାନେ, ଏମାନେ ମଧ୍ୟ କେମିତି ବାଟବଣା ହେଉଛନ୍ତି। ଅନ୍ୟମାନଙ୍କୁ ଦେଖି ସେମାନଙ୍କ ପରି ହେବା ପାଇଁ ସେମାନେ ଇଚ୍ଛା କଲେ। ସେମାନେ ଏହାକୁ ନିମ୍ନମାନର ନେତୃତ୍ୱରେ ପରିବର୍ତ୍ତନ କଲେ। ଜଣେ ମଣିଷ ରାଜାଙ୍କୁ ନିଜ ଉପରେ କର୍ତ୍ତାପଣ କରିବାକୁ ଦେବା ଦ୍ୱାରା। ମୁଁ ଆରମ୍ଭରେ ସେଥିପାଇଁ କହିଲି, ସାମୁଏଲ ହେଉଛନ୍ତି ବିଚାରକର୍ତ୍ତାମାନଙ୍କ ମଧ୍ୟରେ ଶେଷ ବିଚାରକର୍ତ୍ତା। ସାମୁଏଲଙ୍କର ଉତ୍ତାରେ ଜଣେ ରାଜା ନିଯୁକ୍ତ ହେଉଛନ୍ତି ଏବଂ ଶାସନ ଭାର ବିଚାରକର୍ତ୍ତାଙ୍କ ଠାରୁ ରାଜାଙ୍କ ନିକଟକୁ ସ୍ଥାନାନ୍ତରିତ ହେଉଛି। ବିଚାରକର୍ତ୍ତାମାନଙ୍କର ସମୟ ଏଇଠି ସରୁଛି ଏବଂ ରାଜ୍ୟ ଶାସନ ଆରମ୍ଭ ହେଉଛି। ଏକ ନୂଆ ଯୁଗ ବା ଏକ ନୂଆ ବିଷୟ ଆରମ୍ଭ ହେଉଛି। ଈଶ୍ୱରଙ୍କର ରାୟ କ'ଣ? ସେମାନେ ଆମ୍ଭଙ୍କୁ ଅଗ୍ରାହ୍ୟ କରିଅଛନ୍ତି। ସାମୁଏଲ କାନ୍ଦିଲେ, ପ୍ରଭୁଙ୍କ ନିକଟରେ ରୋଦନ କଲେ, କହିଲେ, ହେ ପ୍ରଭୁ, ଏ କ'ଣ ହଉଛି? ଏ ଲୋକମାନେ କାହିଁକି ବୁଝୁନାହାନ୍ତି? ପରମେଶ୍ୱର କହିଲେ, ସାମୁଏଲ, ତୁମକୁ ସେମାନେ କେବଳ ଅଗ୍ରାହ୍ୟ କରିଛନ୍ତି ତାହା ନୁହେଁ, ସେମାନେ ମୋତେ ଅଗ୍ରାହ୍ୟ କରିଅଛନ୍ତି। ସାବଧାନ, ଈଶ୍ୱରଙ୍କୁ ଆପଣଙ୍କ ଜୀବନର ପରିସର ବାହାରକୁ ବାହାର କରିଦିଅନ୍ତୁ ନାହିଁ। ସାବଧାନ ହୁଅନ୍ତୁ। ଈଶ୍ୱରଙ୍କର ସତ୍ୟତାକୁ ମନୁଷ୍ୟର ସ୍ୱଳ୍ପ ଜ୍ଞାନ ଦ୍ୱାରା ପରିବର୍ତ୍ତନ କରନ୍ତୁ ନାହିଁ। ପରମେଶ୍ୱର କାହାର କାନ ମୋଡ଼ିକି ତା ଉପରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପରମେଶ୍ୱର ନୁହନ୍ତି। ସେ ଭଦ୍ର, ନମ୍ର, ପ୍ରେମୀ। ପ୍ରତିଟି ମଣିଷ ନିଜେ ନିଜକୁ ସମର୍ପଣ କରୁ ତାହାଙ୍କ ଠାରେ, ତାହାଙ୍କୁ ସ୍ୱୀକାର କରୁ, ତାହାଙ୍କୁ ହୃଦୟରେ ସ୍ଥାନ ଦେଉ, ଯେପରିକି ସେ ମନୁଷ୍ୟର ଜୀବନ, ସ୍ୱଭାବ, ପ୍ରବୃତ୍ତି ସବୁକୁ ବଦଳେଇ ଦେବେ ଏବଂ ନୂଆ ବ୍ୟକ୍ତିରେ ପରିଣତ କରିବେ। ଏଇଟା ହେଉଛି ପରମେଶ୍ୱରଙ୍କର ଇଚ୍ଛା ପ୍ରତ୍ୟେକଙ୍କ ପାଇଁ। କିନ୍ତୁ ମଣିଷ କ'ଣ ଚାହୁଁଛି? ତୁମର ଇଚ୍ଛା ନୁହେଁ, ମୋର ଇଚ୍ଛା। କହିବାକୁ ଗଲେ ମୂଳତଃ ଯେଉଁ ଶୟତାନ ଅଦୃଶ୍ୟ ଭାବରେ କବ୍ଜା କରିକି ରଖିଛି, ମାଡ଼ି ବସିକି ରହିଛି, ତାର ଇଚ୍ଛାକୁ କାର୍ଯ୍ୟକାରୀ କରିବାରେ ମନୁଷ୍ୟ ଆଜି ବ୍ୟସ୍ତ ଅଟେ। ତେବେ ପ୍ରିୟ ବନ୍ଧୁ, ଆମମାନେ ସାମୁଏଲ ପୁସ୍ତକରେ ବିଶେଷ କରିକି ସାମୁଏଲଙ୍କର ଜୀବନରୁ ଆମମାନେ ଏହି ଶିକ୍ଷା ଗ୍ରହଣ କରୁଛୁ ଯେ ପରମେଶ୍ୱର କି ପ୍ରକାର ତାହାଙ୍କୁ ଆଣିଲେ ପୃଥିବୀକି, ଜଣେ ମାଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ, ହାନାଙ୍କର ମାଗୁଣି, ହାନାଙ୍କର ନିବେଦନ, ଆଉ ସେଥିପାଇଁ ତାଙ୍କୁ ସାମୁଏଲ ନାମ ଦିଆଗଲା। ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ଯାହା ମାଗିଥିଲେ ସେ ମୋତେ ତାହା ଦେଲେ। ଈଶ୍ୱର ଦତ୍ତ ପ୍ରାର୍ଥିତ, ସେଟା ହେଉଛି ତାଙ୍କର ନାମର ଅର୍ଥ। ଆଉ ହାନା ଗୋଟେ ପୁରୁଷ ସନ୍ତାନ, ଗୋଟେ ପୁତ୍ର ସନ୍ତାନ ମାଗିଲେ, କିନ୍ତୁ ହାନା କେବେ ବି ଭାବିନଥିଲେ ଯେ ତାଙ୍କର ପୁଅ ଜଣେ ବିଚାରକର୍ତ୍ତା ହେଇପାରିବ, ତାଙ୍କର ପୁଅ ଦିନେ ଯାଜକ ହେଇପାରିବ, ତାଙ୍କର ପୁଅ ରାଜାମାନଙ୍କୁ ଅଭିଷେକ କରିବ। ଏ କଥା ହାନା କେବେ ବି ଚିନ୍ତା କରିନଥିଲେ। ଏଥିରୁ ଆଉ ଗୋଟେ ବିଷୟ ଆମେ ଲକ୍ଷ୍ୟ କରୁ, ଆମ ପରିବାରରେ ଯେଉଁ କୁନି କୁନି ପିଲାମାନଙ୍କୁ ପ୍ରଭୁ ଦେଇଛନ୍ତି, ଆମେ ଜାଣୁନା ଭବିଷ୍ୟତରେ ସେମାନେ ଈଶ୍ୱରଙ୍କର କୋଉ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଈଶ୍ୱର ସେମାନଙ୍କୁ ଆମ କୋଳରେ ଦେଇଛନ୍ତି। କିନ୍ତୁ ହାନାଙ୍କ ଭଳି ଆମର ଦାୟିତ୍ୱ ହେଲା ଆମର ପିଲାମାନଙ୍କର ନିମନ୍ତେ ପ୍ରଭୁଙ୍କ ଠାରେ ଅହରହ ପ୍ରାର୍ଥନା କରିବା। ଆଉ ଆମମାନେ ଅନେକ ସମୟରେ ପ୍ରଭୁଙ୍କ ଠାରେ ମାଗୁ, ଆମେ ପିଲାମାନଙ୍କର ଏଇଟା ଦିଅ, ସେଟା ଦିଅ ପ୍ରଭୁ ବୋଲିକି ମାଗୁ। କିନ୍ତୁ କେବେ ମାଗିଛୁ କି, ହେ ପ୍ରଭୁ, ତୁମେ ଯେଉଁ ପିଲାମାନଙ୍କୁ ଆମକୁ ଦେଇଛ, ଆମେ ସେମାନଙ୍କୁ ତୁମ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛୁ, ତୁମର ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ସେମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କୁ ତୁମେ ଉଠାଅ, ସେମାନଙ୍କୁ ଗଢ଼ି ନିଅ, ସେମାନଙ୍କୁ ବ୍ୟବହାର କର? ଏଇଟା କେବେ ମାଗିଛୁ କି? ହାନା ପ୍ରାର୍ଥନା କଲେ ଏବଂ ପ୍ରଭୁ ତାଙ୍କର ମାଗିବା ଭାବିବା ଠାରୁ ଅଧିକ ଦେଲେ। ହାନା ଗୋଟେ ଛୋଟ ଶିଶୁ ସନ୍ତାନକୁ ମାଗିଲେ, ପରମେଶ୍ୱର ଇସ୍ରାଏଲ ରାଜ୍ୟର ନିମନ୍ତେ ଏକ ଭାବବାଦୀ, ଏକ ବିଚାରକର୍ତ୍ତା ଏବଂ ଏକ ଯାଜକଙ୍କୁ ଦେଲେ। ଏ ପ୍ରକାର କି ସାମୁଏଲଙ୍କ ବିଷୟରେ କୁହାଯାଏ ବା ବାକ୍ୟରେ ଲେଖା ଅଛି ଯେ ପରମେଶ୍ୱର ତାହାଙ୍କର ସହବର୍ତ୍ତୀ ହେଲେ ଏବଂ ତାଙ୍କର ମୁଖର କୌଣସି କଥା ତଳେ ପଡ଼ିବାକୁ ଦେଲେ ନାହିଁ। ଜଣେ ଈଶ୍ୱର ପରାୟଣ, ଈଶ୍ୱର ପ୍ରେମୀ, ଈଶ୍ୱର ଭୟକାରୀ ଜଣେ ଯାଜକ, ବିଚାରକର୍ତ୍ତା ଓ ଭାବବାଦୀ, ତିନି ପ୍ରକାର ଗୁରୁତ୍ୱପୂର୍ଣ୍ଣ ସେବା କାର୍ଯ୍ୟରେ ଅନ୍ତର୍ଭୁକ୍ତ ରହିଥିବା ଜଣେ ବ୍ୟକ୍ତି ସାମୁଏଲ। ଆମମାନେ ଏହି ପୁସ୍ତକ ବିଷୟରେ ଆଗକୁ ଆହୁରି ଅନୁଧ୍ୟାନ କରିବା, କିନ୍ତୁ ଆଜି ଆମମାନଙ୍କର ସମୟ ସରି ଆସିଛି, ସେଥିପାଇଁ ଆଜି ଆମମାନେ ଏଇଠି ଅଟକି ଯିବା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।